ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ବିଷୟ ହେଉଛି କାହିଁକି ରାମାୟଣରେ ଶ୍ରୀରାମଙ୍କ ଭଉଣୀଙ୍କ କଥା ଉଲ୍ଲେଖ କରାଯାଇ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
मस्त जोक मारा रे, या हस रे हलकट हस।
ଚାଲନ୍ତୁ ଜାଣିବା। ରାମାୟଣରେ ଯେତେବେଳେ ଶ୍ରୀରାମଙ୍କ ଭଉଣୀଙ୍କ କଥା ଶୁଣିବାକୁ ମିଳେ, ସେତେବେଳେ ଆମ ମନରେ ତାଙ୍କ ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ବଢ଼ିଥାଏ। ଏହା ବହୁତ କମ୍ ଲୋକ ଜାଣନ୍ତି। ରାମାୟଣରେ ତାଙ୍କ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଆଜି ରାମଙ୍କ ଭଉଣୀ ବିଷୟରେ କିଛି ରହସ୍ୟ କଥା ଆପଣମାନଙ୍କୁ ଜଣାଇବି। ରାମଙ୍କ ଭଉଣୀ କିଏ, ତାଙ୍କ ବିଷୟରେ କାହିଁକି ରାମାୟଣରେ ଉଲ୍ଲେଖ କରାଯାଇ ନାହିଁ? ଯେତେବେଳେ ରାମ 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଆନନ୍ଦରେ ସମଗ୍ର ଅଯୋଧ୍ୟାକୁ ଦୀପରେ ସଜାଇଥିଲେ। କୁହାଯାଏ ଯେ ସେହିଦିନଠାରୁ ଦୀପାବଳିକୁ ଆମେ ଆଲୋକର ପର୍ବ ଭାବେ ପାଳନ କରିଥାଉ। ରାମାୟଣରେ ଦଶରଥଙ୍କ ଚାରି ପୁଅ ଯଥା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିଷୟରେ ଉଲ୍ଲେଖ କରାଯାଇଛି। ହେଲେ ତାଙ୍କ ଝିଅ ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ପ୍ରକୃତ କଥା ହେଉଛି, ଶ୍ରୀରାମଙ୍କ ଭଉଣୀ କଥା ବାଲ୍ମୀକି ରାମାୟଣରେ ଉଲ୍ଲେଖ କରାଯାଇ ନାହିଁ। ଦକ୍ଷିଣ ଭାରତର ରାମାୟଣ ଅନୁଯାୟୀ ଶ୍ରୀରାମଙ୍କ ଭଉଣୀଙ୍କ ନାମ ଶାନ୍ତା ଥିଲା। ଶାନ୍ତା ରାଜା ଦଶରଥଙ୍କ ଏବଂ କୌଶଲ୍ୟାଙ୍କ ବଡ଼ ଝିଅ ଥିଲେ। ପିଲାଦିନରୁ ସେ ବେଦ ଏବଂ କାରିଗରୀ ଶିଳ୍ପରେ ପାରଙ୍ଗମ ଥିଲେ। ତାଙ୍କ ପିଲାଦିନରେ ରାଜା ଦଶରଥ ଶାନ୍ତାଙ୍କୁ ଅଙ୍ଗଦେଶର ରାଜା ରୋମପାଦକୁ ଦେଇଥିଲେ। ଦିନେ ରାଜା ରୋମପାଦ ଏବଂ ତାଙ୍କର ପତ୍ନୀ ବାର୍ଷିଣୀ ଅଯୋଧ୍ୟାକୁ ଯାଇ ରାଜା ଦଶରଥ ଏବଂ କୌଶଲ୍ୟାଙ୍କୁ ଭେଟିଥିଲେ। ରାଜା ରୋମପାଦ ଏବଂ ବାର୍ଷିଣୀଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ସେମାନେ ରାଜା ଦଶରଥ ଏବଂ ତାଙ୍କ ପତ୍ନୀଙ୍କୁ ଶାନ୍ତାକୁ ଦେବାକୁ କହିଥିଲେ। ଏହି ନିୟମକୁ ଭିତ୍ତି କରି ଶାନ୍ତା ଜଣେ ଝିଅ, ସେ ଅଯୋଧ୍ୟା ସିଂହାସନରେ ବସି ରାଜ୍ୟର ଭାର ସମ୍ଭାଳି ପାରିବେ ନାହିଁ। ତେଣୁ ରାଜା ଦଶରଥ ଶାନ୍ତାକୁ ଦେବାକୁ ରାଜି ହୋଇଥିଲେ। କୌଶଲ୍ୟା ତାଙ୍କ ଭଉଣୀ ବାର୍ଷିଣୀଙ୍କୁ ନିରାଶ କରିବାକୁ ଚାହୁଁନଥିଲେ ଏବଂ ଶାନ୍ତାକୁ ପଠାଇବାକୁ ମଧ୍ୟ ଚାହୁଁନଥିଲେ। ହେଲେ ଶେଷରେ ଶାନ୍ତା ତାଙ୍କ ସହ ଯିବାକୁ ରାଜି ହୋଇଥିଲେ। ଏହିପରି ଶାନ୍ତା ଅଙ୍ଗଦେଶର ରାଜକୁମାରୀ ହୋଇଥିଲେ। ଶାନ୍ତାଙ୍କ ବିବାହ ବିଷୟରେ ଦିନେ ରାଜା ରୋମପାଦ ଶାନ୍ତାଙ୍କ ସହ ବାର୍ତ୍ତାଳାପରେ ବ୍ୟସ୍ତ ଥିଲେ। ସେହି ସମୟରେ ଏକ ଗରିବ ବ୍ରାହ୍ମଣ ତାଙ୍କ ଦ୍ୱାରକୁ ଆସିଥିଲେ। ବ୍ରାହ୍ମଣ ଅଧିକ ବର୍ଷା ଲାଗି ହେଉଥିବା ଚାଷ ସମ୍ବନ୍ଧୀୟ ସମସ୍ୟା ବିଷୟରେ ରାଜାକୁ କହିଥିଲେ। ହେଲେ ରାଜା ରୋମପାଦ ତାଙ୍କ କଥାକୁ ଧ୍ୟାନ ଦେଇନଥିଲେ। ଅସୁବିଧାରେ ପଡ଼ିଥିବା ବ୍ରାହ୍ମଣ କ୍ରୋଧରେ ରାଜ୍ୟ ଛାଡ଼ି ଚାଲିଗଲେ। କିନ୍ତୁ ଇନ୍ଦ୍ରଦେବ ଗରିବ ବ୍ରାହ୍ମଣଙ୍କ ଅପମାନକୁ ସହିପାରିନଥିଲେ। ଇନ୍ଦ୍ରଦେବ କ୍ରୋଧ କାରଣରୁ ଅଙ୍ଗଦେଶରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ରାଜା ରୋମପାଦ ଅତ୍ୟନ୍ତ ଚିନ୍ତିତ ଥିଲେ। ଶେଷରେ ରାଜା କୌଣସି ଉପାୟ ନ ପାଇ ଋଷ୍ୟଶୃଙ୍ଗଙ୍କ ନିକଟକୁ ଯାଇ ମରୁଡ଼ି ପାଇଁ ଉପାୟ ପଚାରିଥିଲେ। ଋଷ୍ୟଶୃଙ୍ଗଙ୍କ କହିବା ଅନୁସାରେ ଅଙ୍ଗଦେଶରେ ବର୍ଷା ହୋଇଥିଲା ଏବଂ ଅଙ୍ଗଦେଶରେ ଭୂମି ସବୁଜିମାରେ ପରିଣତ ହୋଇଥିଲା। ଏଥିରେ ସନ୍ତୁଷ୍ଟ ହୋଇ ରାଜା ରୋମପାଦ ତାଙ୍କ ପୌଷକନ୍ୟା ଶାନ୍ତାକୁ ଋଷ୍ୟଶୃଙ୍ଗଙ୍କ ସହ ବିବାହ କରାଇଥିଲେ। ବନ୍ଧୁଗଣ, ଆଜି ରାମାୟଣରୁ ଶ୍ରୀରାମଙ୍କ ଭଉଣୀ ଶାନ୍ତାଙ୍କ ବିଷୟରେ ଜାଣିଲେ। ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।